ନମିତା ପୋଲେଇ। ଆମର ଆକ୍ଚୁଆଲି ଘର ହେଲା ବ୍ରହ୍ମପୁର ଗଞ୍ଜାମ। ଆମେ ମିଷ୍ଟର ସର୍ଭିସ୍ କରୁଛନ୍ତି ବୁର୍ଲାରେ।
ଆଚ୍ଛା, ପ୍ରଭୁଙ୍କର ଦର୍ଶନ ସହିତ ଦୁଃଖ ଜଣେଇବାର ଦିବସ, କାରଣ ଯେତେବେଳେ ସହି ନପାରେ ଭକ୍ତ ସେତିକିବେଳେ ପଳେଇ ଆସିଥାଏ ପ୍ରଭୁଙ୍କ ନିକଟକୁ। ଆପଣ ଆସୁ ଆସୁ କାନ୍ଦ ଆରମ୍ଭ ହୋଇଗଲା, ସେମିତି କିଛି ପ୍ରବଳ ଦୁଃଖ କ'ଣ ମହାପ୍ରଭୁ ଦେଇଛନ୍ତି?
ବହୁତ ସାର ଦୁଃଖ ଦେଇଛନ୍ତି, କିନ୍ତୁ ତାଙ୍କ ଉପରେ ହିଁ ଛାଡ଼ିଦିଏ। ଛାଡ଼ିଛି ବୋଲି ଏ ଶଙ୍ଖା ସିନ୍ଦୁର ଆଜି ମୋ ମଥାରେ ଅଛି। ଏବେ ବି ସମର୍ପଣ କରିଦେଇଛି, ପ୍ରଭୁ ଏ ଶଙ୍ଖା ସିନ୍ଦୁରକୁ ତମେ ରକ୍ଷା କରିବ, ଆଉ କେହି ନାହିଁ ମୋର।
ଶଙ୍ଖା ସିନ୍ଦୁର ପ୍ରତି ଯେତେବେଳେ ବିପଦ ଆସିଛି, ବଡ଼ ବିପଦ ଆସିଛି, କାରଣ ଗୋଟେ ନାରୀର ସମ୍ପତ୍ତି ହେଉଛି, ଭୂଷଣ ହେଉଛି ଶଙ୍ଖା ସିନ୍ଦୁର। ଆପଣ କ'ଣ ହେଇଥିଲା ଟିକେ ଖୋଲି କହିଲେ।
ମିଷ୍ଟରଙ୍କର କିଡ଼ନୀ ପ୍ରୋବ୍ଲେମ୍ ଅଛି, ସୁଗର ଅଛି, ବହୁତ ଗୁଡ଼େ ବିମାର ଆଜ୍ଞା। ସେ ବର୍ତ୍ତମାନ ଏବେ ବି ଜ୍ୱର ଆସିଛନ୍ତି, ଜ୍ୱର ବି ହେଉଛି, କିନ୍ତୁ ଆସିଛନ୍ତି ଜଗାଙ୍କର ଇଚ୍ଛା। ହଠାତ୍ ଏମିତି ଆମର କିଛି ପ୍ରୋଗ୍ରାମ୍ ନଥିଲା। ସବୁବେଳେ ମୁଁ ଜୟ ଜଗନ୍ନାଥ ଦେଖେ, ଭକ୍ତମାନଙ୍କର ଅନୁଭୂତି ବି ଦେଖେ, ଆଖିରେ ଲୁହ ବାହାରି ପଡ଼େ। ଏବେ ମାର୍ଚ୍ଚ ମାସରେ ଆସିଥିଲି, ମେ ମାସରେ ବି ଆସିଥିଲି। କିନ୍ତୁ ଜଗାକୁ କହେ, ଜଗା ସମସ୍ତେ ଯାଉଛନ୍ତି, ମୋତେ ନବନି? ତମ ବିନା ତ ମୋର କେହି ନାହିଁ। ଆକୁଳ ହୁଏ, ଆତ୍ମାଟା କାନ୍ଦି ଉଠେ। କିନ୍ତୁ ଜଗନ୍ନାଥଙ୍କର ଇଚ୍ଛା। ମୁଁ କହିଲି ମୁଁ କେବେ ଯିବି ବୋଲି କହିବିନି, ଯଦି ତୋ ଭକ୍ତ ମୋତେ ନେବେ ତାହେଲେ ମୁଁ ଯିବି। କିନ୍ତୁ ମିଷ୍ଟର ନିଜେ କହିଲେ ନାଇଁ ଯିବା, ଜଗନ୍ନାଥଙ୍କର ଦର୍ଶନ କରି ଆସିବା। ସେଇଠୁ ମୁଁ ଭାବିଲି ଯେ ଜଗା ମୋତେ ଡାକିଲେଣି, ଆଉ ମୁଁ ନିଶ୍ଚୟ ଯିବି, ଦର୍ଶନ କରିକିରି ଆସିବି। ଆସିଲି ଜଗାଙ୍କର କାଲି ବହୁତ ଦର୍ଶନ ଭଲ ଭାବରେ 5 ଥର କଲି। ଆଜି ବି ସକାଳୁ ଦର୍ଶନ ହେଇସାରିଲାଣି। କାଲି ବି ଅନୁଭୂତି କହିବାକୁ ଆସିଥିଲି, ଭାଇମାନଙ୍କର କହିଲେ ଯେ ଟାଇମ୍ ହେଲାଣି ଯାଆନ୍ତୁ। କିନ୍ତୁ ଏବେ ବି ମୁଁ ଭାବିନଥିଲି ମୁଁ ଅନୁଭୂତି କହିବି, କିନ୍ତୁ ଜଗାଙ୍କର ଇଚ୍ଛା ଅଛି ଅନୁଭୂତି କହିବା ପାଇଁ।
ପ୍ରଭୁଙ୍କର ଇଚ୍ଛା ଅଛି, ଆପଣଙ୍କର ସୁଯୋଗ ମହାପ୍ରଭୁ ଦେଇଛନ୍ତି, ଅନୁଭୂତି ଆରମ୍ଭ କରନ୍ତୁ। କହିଥିଲେ ଯେ ସ୍ୱାମୀଙ୍କର ଅବସ୍ଥା କେବେଠୁ ଆରମ୍ଭ ହେଲା, ଏ ଅବସ୍ଥା ବର୍ତ୍ତମାନ ସ୍ଥିତି କେଉଁ ପ୍ରକାର ଆପଣ ଯାଉଛି?
ଏଇଟା ପ୍ରାୟ 20 ବର୍ଷ ହେଇଗଲା ଆଜ୍ଞା, 20 ବର୍ଷ ହେଇଗଲା। ଏବେ ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି, ମେଡ଼ିସିନ ଚାଲିଛି ଭିଲୋରରୁ, ସୁସ୍ଥ ଅଛନ୍ତି। ସେ ଅନୁଭୂତି ତ ଛାଡ଼ନ୍ତୁ, ମୁଁ ନିଜେ ଗୋଟେ ଅନୁଭବ କରିଛି, ସେଇଟା ମୁଁ କହିବା ପାଇଁ ଚାହୁଁଛି। ତାଙ୍କୁ ତ ସମର୍ପଣ କରିଦେଇଛି ଜଗାଙ୍କ ହାତରେ, ଏ ଶଙ୍ଖା ସିନ୍ଦୁରକୁ ଟେକି ଦେଇଛି ତାଙ୍କ ହାତରେ, ସେ ହିଁ ରକ୍ଷା କରିବେ, ସେଇଟା ତାଙ୍କ ମୂଳେ ଛାଡ଼ି ଦେଇଛି। ମୋର ନିଜର ଗୋଟେ ଅନୁଭୂତି କହିଛି। ମେ ମାସରେ ଆସିଥିଲି ପଣା ସଂକ୍ରାନ୍ତି ଦିନ, ବହୁତ ସେଦିନ ମେରୁ ବି ମୁଁ କରେ, ମାସନ୍ତ ମେରୁ। ଆସିଲି, ଜଗାକୁ କହିଲି, ଜଗା ବହୁତ କଷ୍ଟ ହେଉଛି, ଆଉ ସହିପାରୁନି, ପେନ୍ ଏତେ ଜୋର ପେନ୍ ଅଣ୍ଟା ହେଉଥିଲା, ସହିପାରୁନି, ଠିଆ ହେବା ବି ସାହସ ନାହିଁ। କିନ୍ତୁ ସେଇ ସମୟରେ ବି ଏଇ ଟାଇମ୍ଟାରେ ଆସିଲି, ସୁଯୋଗ ମିଳିଲା, ଜଗାଙ୍କ ଭିତରେ ଅନୁଭୂତି କହିକି ଯାଇଥିଲି। କହିଥିଲି ଯେ ଜଗନ୍ନାଥ ମୁଁ ଯାଉ ଆସୁଛି, ଦର୍ଶନ କରୁକିରି ଯିବି, ଯେତେବେଳେ ମୋ ଅଣ୍ଟା ଟିକେ ଭଲ ହେବ ମୁଁ ଆଉ ଥରେ ଆସିବି, ତମ ଦର୍ଶନ କରିବି ଯିବି। କିନ୍ତୁ ଜଗାଙ୍କର ଇଚ୍ଛା, ବହୁତ ମାନେ କଷ୍ଟ ହେଉଥିଲା, ଯନ୍ତ୍ରଣା ହେଉଥିଲା, ଭୁବନେଶ୍ୱରରେ ଦେଖେଇଲି, ତ ବର୍ତ୍ତମାନ ଏବେ ମୁଁ ସୁସ୍ଥ ଅଛି। ଠାକୁରଙ୍କ ଉପରେ ଛାଡ଼ି ଦେଇଛି, ଆସିଛି, ଜଗାକୁ କହିକିରି ବି ଯାଉଛି, କେବେ ଜୀବନରେ ମୋ ପାଇଁ କିଛି ମାଗିନି, ଏ ସଂସାର ତ ତୋର, ଏ ଘର ତ ତୋର, କିନ୍ତୁ ଆଜି ନିଜ ପାଇଁ ମାଗିଛି। ମୁଁ ନିଜେ ସୁସ୍ଥ ରହିଲେ ତ ତମକୁ ଡାକିବି। ଡାକିଥିଲି, କିନ୍ତୁ ଜଗନ୍ନାଥ ମୋ ଅଣ୍ଟା ପ୍ରୋବ୍ଲେମ୍ ଟିକେ ଠିକ୍ ରଖିଛନ୍ତି, ତାଙ୍କ ଉପରେ ଛାଡ଼ି ଦେଇଛି। ଶଙ୍ଖା ସିନ୍ଦୁର ଘର ସବୁ ସମର୍ପଣ କରିଦେଇଛି ତାଙ୍କ ଉପରେ, କିଛି ନାହିଁ ମୋର, ଆଉ ସିଏ ହିଁ ମୋର, ମୁଁ ହିଁ ତାଙ୍କର, ବାସ୍।
ଶଙ୍ଖା ସିନ୍ଦୁରଠାରୁ ଆରମ୍ଭ କରି ସଂସାରକୁ ଆପଣ ସମର୍ପଣ କରିଦେଇଛନ୍ତି। ସମସ୍ତେ ସମର୍ପଣ କରିପାରନ୍ତି ନାହିଁ। ଆପଣ କେମିତି ସମର୍ପଣ କଲେ? କ'ଣ ପ୍ରଭୁଙ୍କୁ ଠାରୁ ପାଇଲେ, ପ୍ରଭୁଙ୍କ ଠାରୁ ସମର୍ପିତର ଭାବ ଆସିଲା?
ମୁଁ ମାନେ ଛୋଟ ଛୋଟ ଅନୁଭୂତି କିଛି ମେହସୁସ କରେ, ଯେତେବେଳେ ଅସୁବିଧା ହୁଏ ସେତେବେଳେ ମୁଁ କିଛି, ମୋତେ ଗୀତ ବି ଆସେନି, କିନ୍ତୁ ପ୍ରଭୁଙ୍କର ନାଁରେ ପଦ ଗୁନଗୁନ ହୁଏ, କ୍ରୋଧ ଉଠେ, କାନ୍ଦେ, ଗାଳି ବି ଦିଏ, ଅଭିମାନ କରେ। ବୋଲି ତମକୁ ଛୋଟରୁ ମୁଁ ଡାକିଛି, କିନ୍ତୁ ତମେ ମୋ ଡାକ କାହିଁକି ଏତେ ନିଷ୍ଠୁର, ମୋତେ ପରୀକ୍ଷା କ'ଣ ପାଇଁ ନେଉଛ? ତମେ ପରୀକ୍ଷା ନିଅ, କିନ୍ତୁ ମୁଁ ଜାଣେନି ପରୀକ୍ଷା ଦେଉଛି ମୁଁ, କିନ୍ତୁ ମୁଁ ଜାଣେନି ମୁଁ ପରୀକ୍ଷା ଦେଉଛି ବୋଲିକିରି, କିନ୍ତୁ ମୁଁ ତମେ ଯେମିତି ରାସ୍ତାରେ ଚଲେଇବ ସେଇ ରାସ୍ତାରେ ହିଁ ମୁଁ ଚାଲିବି, ଏତିକି ହିଁ ସମର୍ପଣ କରିଦେଇଛି।
ପ୍ରଭୁଙ୍କୁ ଆପଣ ଅଭିମାନ କରନ୍ତି, ପ୍ରଭୁଙ୍କୁ କ୍ରୋଧ କରନ୍ତି, ଗାଳି ଦିଅନ୍ତି, ଭୟ ଲାଗେନି?
ନା, ସିଏ ତ ସବୁ କିଛି, ସିଏ ତ ବାପା, ସିଏ ମା, ସିଏ ଭାଇ, ତାଙ୍କଠୁ କି ଭୟ ଲାଗିବ କ'ଣ ପାଇଁ? ସିଏ ତ କୋଳେଇ ନେଇଛନ୍ତି ଆମକୁ ସନ୍ତାନ ରୂପରେ, ତ କାହା ଉପରେ ଅଭିମାନ କରିବା? ବାପା ଉପରେ କରିବାନି, ଭାଇ ଉପରେ କରିବାନି, ସିଏ ଯେହେତୁ ସବୁ ମୋର, ତାଙ୍କ ଉପରେ ମୁଁ ଅଭିମାନ କରେ, ସ୍ନେହ ବି କରେ, ଭଲ ବି ପାଏ, ତାଙ୍କ ଛଡ଼ା ବଞ୍ଚିପାରେନି, ଏଇଟା ବି ଅଛି ମୋର ଅନୁଭବ।
ଜୀବନ ହେଉଛି ଆପଣଙ୍କର ଜଗନ୍ନାଥ। ଯଦି ଭିତରେ ଭିତରେ ଆଜ୍ଞା।
ସନ୍ଧ୍ୟା ଫାଷ୍ଟରେ ଉଠିଲେ ତାଙ୍କୁ ସମର୍ପଣ, ଶୋଇଲା ଆଡ଼କୁ ଗଲାବୁ ତାଙ୍କ ସମର୍ପଣ, ବାସ୍, ଆଉ କିଛି ନାହିଁ। ତାଙ୍କ ବିନା ମୋର କିଛି ନାହିଁ।
এই ସମର୍ପିତ ପାଇଁ ଆଜି ପ୍ରଭୁ ଆପଣଙ୍କର ସଂସାରକୁ ଚଲେଇଛନ୍ତି। 20 ବର୍ଷର କିଡ଼ନୀ ସମସ୍ୟା ଥିଲେ ମଧ୍ୟ ସ୍ୱାମୀଙ୍କର, ସ୍ୱାମୀ ତାଙ୍କର ବାଟରେ ଚାଲିଛନ୍ତି, ଆପଣଙ୍କର ବାଟରେ ଆପଣ ଚାଲିଛନ୍ତି। ସେ ପ୍ରଭୁଙ୍କ ଇଚ୍ଛା।
ପ୍ରଭୁଙ୍କର ଇଚ୍ଛା। ତାଙ୍କ ପାଇଁ ବୋଲି ଆଜି ଏ ଶଙ୍ଖା ସିନ୍ଦୁର ପିନ୍ଧିଛି। ଯେତେବେଳେ ମିଷ୍ଟର ଭିଲର ଯିବା ପାଇଁ ଚାହିଁଲେ, କେହି ସାଥିରେ ମୋ ନିଜ ଭାଇ ବି ଯିବା ପାଇଁ ଚାହିଁଲାନି। ସେଇଟା ସବୁଠୁ ଦୁଃଖ। ଜଗା କହିଲି, ଜଗା ତୁ ତ ମୋର ଭାଇ, ଆଉ ସାହାଯ୍ୟ କର। କିନ୍ତୁ ଏମିତି ପରିସ୍ଥିତି ଜଗା କଲେ, ଜଣେ ସେଇଠୁ ଭାଇ ଗଲେ ବୋଲି, ତାହେଲେ ମୁଁ ଯେଉଁ ରାକ୍ଷୀ ବାନ୍ଧିଛି ମାନଟା ରଖିବ କିଏ? ଏ ଭଉଣୀର ମାନ କିଏ ରଖିବ? ତମେ ହିଁ ରଖିବ। କିନ୍ତୁ ସେ ମାନ ରଖିଥିଲେ। ଡକ୍ଟର ସେଇଠି କହିଦେଲା ହାର୍ଟ ପ୍ରୋବ୍ଲେମ୍ ବୋଲି ବି କହିଦେଲା। ଯେହେତୁ ସବୁ ଗୁଡ଼ାଏ ପ୍ରୋବ୍ଲେମ୍ ବାହାରିଲାଣି, ଏଇଟା ବି କହିଦେଲା। ଆଉ ସେତେବେଳେ ମୋର ହୃଦୟ ହିଁ ରହିଲାନି। ନିଜକୁ ଭାବିଲି ଯେ ମାନେ ଆତ୍ମା ଇଏ କରିଦେବି ବୋଲି, କିନ୍ତୁ କରିପାରିଲିନି। ବୋଲି ନାଇଁ, ଜଗା ମୋର ପରୀକ୍ଷା ନେଉଛନ୍ତି, କିଛି ମୁଁ କରିବିନି। ସେ କେତେ ଦିନ ମୋର ପରୀକ୍ଷା ନେଉଛନ୍ତି, ମୁଁ କେତେ ଦିନ ପରୀକ୍ଷା ଦେବି? ଚାଲୁ ଏମିତି ଜଗା ଚାଲିଛି, ଜଗାଙ୍କ ସାଙ୍ଗରେ ଟେକି ଦେଇଛି ସବୁ କିଛି ଏ ସଂସାରକୁ।
ଜଗନ୍ନାଥ ଆମ ପରିବାର ସଦସ୍ୟ, ଘରର ସବୁକିଛି। ତାଙ୍କୁ ଅଭିମାନ କରିବୁନି, ତାଙ୍କୁ ରାଗିବୁନି, ରାଗିବୁ କାହାକୁ? ଏ ଭକ୍ତର ଅଧିକାର ଦେଖୁଛନ୍ତି କିଭଳି ଭାବରେ କହୁଛନ୍ତି। ଅଧିକାର କେଉଁଠି ଆସେ? ସେଇଠି ଆସେ ଯେଉଁଠି ଅନ୍ତରରେ ଭଲ ପାଇବା ଥିବ। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ପୁସ୍ତକ ଦେବି। ପ୍ରଭୁ ଆପଣଙ୍କର ପରିବାର ପ୍ରତି ଶୁଭ ଦୃଷ୍ଟି ଦିଅନ୍ତୁ।
ଏଇଟା ସବୁଠୁ ମୋତେ ଭଲ ଲାଗେ। ମୁଁ ସବୁବେଳେ ଦେଖେ ଆପଣଙ୍କର କହିବା ଶୈଳୀ, ସେ ଆଜ୍ଞା ବି ଯେଉଁ କହନ୍ତି, ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।